ଯଦି ଟୁକେଲ ଯାତା ପିଲାକେ ଦେଖି ପଚରାତା, ଜାନସ କି ନିଗୋ ପଢ଼ି ଲେଖି, କମେଇ କରି ମୋତେ ପାର୍ବତ ପୁଷି, ମନେଇ ପାର୍ବତ ମୁଇଁ ଗଲେ ରୁଷି, ପସନ୍ଦ କି ନାଇଁ ଆସିଲେ ଯଦି ଟୁକେଲ ବଲତା ପିଲା ଏ ରଦି, ଢେଲା ଏକ ବୋଲି ବାନି ନେତା, ନେ ସୁଝଲା ବୋଲି ଖବର ପଠାତା, ଇ ବାନିବାର ଦୁଃଖଟା ପିଲା ଭି ତ ଜାନତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଲୋକର୍ ଖବରର କଥାବାର୍ତ୍ତା କାର୍ଯ୍ୟକ୍ରମକେ। ତ ଆଜ ଆମର ସାଙ୍ଗେ ଆର୍ ଗୋଟେ ନୂଆ ହାସ୍ୟ କବି ଅଛନ୍, ଯେ ହଉଛନ୍ ମୁନିରାମ କୁମ୍ଭାର। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର, ଧନ୍ୟବାଦ।
କେନ୍ତା ଅଛନ୍?
ବହୁତ ଭଲ।
ତ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଆପଣଙ୍କୁ ଏଇ ଲେଖବାର୍ ନିଶାଟା କେବେଠୁ ଲାଗିଛେ?
ପ୍ରାୟ ଏଇଟା 8-10 ବରଷ ହେଇଗଲାନ। 2013-14 ସାଲୁ ମୁଇଁ ଲେଖାଲୁଖି ଆରମ୍ଭ କରୁଛେଁ। କୋଶଲି ସମ୍ବଲପୁରୀ ଭାଷାରେ ଲେଖ୍ସି ମୁଇଁ, କେତେବେଲେ କେନ୍ତା ଇଂରାଜୀ ଭାଷାରେ ବି ଲେଖ୍ସି। ଆଉ ଏଇଟା ପ୍ରାୟ 10 ବରଷ ହେଇଗଲାନ ଲେଖାଲୁଖି ଚାଲିଛି।
ତ ଆମେ ଜାଣିଛୁ ଆପଣ ଜଣେ ଟିଚର୍ ଅନ୍, ତ ଏଇ ଲେଖବାର୍ ଭିତରେ ଆଉ ମାନେ ପଢ଼ାବାର୍ ଥି କେନ୍ତା ତାଲମେଲ ଅଛି?
ଦୁହିଟା ଅଲଗା ଜିନିଷ୍ ହେ। ଗୋଟେ ତ ପେସା ଏ, କିନ୍ତୁ ପେସା ବି ମନୁଷ୍ୟର ଲାଗି ନିଶା ଏ। ପେସା ବିନା ତ ଚଲି ନାଇଁ ହୁଏ। ପେସାଟେ ନାଇଁ କର୍ଲେ କୁହାଯାଏସି ଇଂରାଜୀରେ ଡ୍ୟୁଟି is ଗଡ଼୍ ବୋଲିକରି। କାମ ବି କର୍ମା, ଏ କାମଟା ତ ଦୁନିଆର ବଡ଼ଟେ କବିତା ଏ ବୋଲି କୁହାଯିବା। ଆଉ ଇଥିର୍ ଭିତରେ ଯେନ୍ କବିତାକେ ଆମେ ନିଶା ବୋଲିକରି କହେମା, ଇହାଦେ କବିତା ଆପେ ଆପ୍ ଆଏସି। କବିତାକେ ବରକସି ଲିଖ୍ମି ବେଲେ ଲେଖି ନାଇଁ ହୁଏ। କବିତା କେନ୍ କବିନିକେ ନାଇଁ ଆସ୍ବାର୍ଟା ସେଟା କବିତା ମାନେ କବିର୍ ମାନେ ଦୁର୍ବଳତା ଏ। ନାଇଁ ଆସ୍ଲା ବେଲେ ସେ ଦୁର୍ବଳ ଏ, କିନ୍ତୁ ଆସ୍ଲା ବେଲେ ତାର୍ ବତରେ ସେ ଲେଖି ହିଁ ଯିବା। ଆଉ ସେ ନିଜେ ହିଁ କବିର୍ ଲାଗି ପ୍ରେରଣାର ଉତ୍ସ ଏ କବିତା। କବିତା ମତେ ଏନ୍ତା ଲାଗ୍ସି, କବିତା କବିକେ ବାଛ୍ସି, କବି କେନ୍ କବିତା ଲିଖ୍ବା ସେଟା ନାଇଁ ବାଛେ।
ଆଚ୍ଛା, ତ ଆପଣଙ୍କୁ କିଏ କିଏ ସବୁ ତହକ ଦଉଥିଲେ ଏଇ କବିତା ଲେଖବାର୍ ଲାଗି?
ଇହାଦେ ବହୁତ ଦିନ ହେଲାନ କବି ଆଜ୍ଞା ମାନେ ଅଛନ୍ ଆମର୍ ଅଞ୍ଚଳରେ, ଯେନ୍ମାନେ କି ଇହାଦେ ଆମର୍ ଭାଷା ସାହିତ୍ୟ ଯେନ୍ଟା କୋଶଲି ସମ୍ବଲପୁରୀ ଭାଷା କହୁଛୁଁ, ଇ ଭାଷା ସାହିତ୍ୟକେ ଆଗ୍କେ ନେବାର୍ ଲାଗି ଲଢ଼େଇ ଚାଲିଛେ। ଆପଣମାନେ ସମସ୍ତେ ଜାନିଛନ୍, ପଦ୍ମଶ୍ରୀ ହଳଧର ନାଗକୁ ଜାନିଛୁଁ ଆମେ ସଭେ, ସେ କେନ୍ତା ସାହିତ୍ୟ ଲେଖୁଛନ୍। ତାପରେ ମନ ମାଷ୍ଟ୍ରେ, ନୀତିଶ ଚନ୍ଦ୍ର ଆଚାର୍ଯ୍ୟ, ଦେବେନ୍ଦ୍ର ସାହୁ ଆଜ୍ଞା, ସଚି ପଣ୍ଡା, ନକୁଲ ମେହେର, ଏନ୍ତାକରି ଅନେକ କବି ଅଛନ୍, ଭରତ ନାୟକ, ସମକୁ ଆପଣମାନେ ଜାନିଛନ୍। ମାନେ ସଭେ ଲାଗିଛନ୍ ଦିନ ରାତ, ମାନେ ଭାଷାର ପ୍ରଚାର ପ୍ରସାର କରୁଛନ୍। ତ ଆମେ ଛୋଟ ଦିନୁ ଏମାନଙ୍କୁ ଦେଖି ଆସିଛୁଁ, ଛୋଟ ଦିନୁ ଦେଖି ଆସିଛୁଁ। ଆମର୍ ଗାଁରେ ବି ବହୁତ ପ୍ରୋଗ୍ରାମ୍ ହେସି, ସବୁ ବର୍ଷ କବି ସମ୍ମିଳନୀ ହେସି। ସମ୍ବଲପୁରୀ ବ୍ୟଙ୍ଗ ହାସ୍ୟ କବିମାନେ ଯାଇକରି କବି ସମ୍ମିଳନୀ କରସନ୍। ଇହାଦେ ଆମର୍ ସାଙ୍ଗେ ନେନ କବି ସଞ୍ଜୀବ ବଣିଆ, ସେ ଆଜ୍ଞା ବି ମାଇଲ ଖୁଣ୍ଟ ଥିଲେ ଆମର୍ ସାହିତ୍ୟରେ। ଆଉ ଆଜ୍ଞାମାନଙ୍କୁ ଦେଖିକିରି ଗୋଟେ ମୋର୍ ଭିତରେ ଏନ୍ତା ପ୍ରେରଣାଟେ ଆସିଥିଲା ଯେ ମୁଇଁ ଲେଖି ପାର୍ତି କେଁ ବାଗିର୍। ଆଉ ସେଟା ସେ ଭାବନା, ସେ ଯେନ୍ ଭିତରେ ଗୋଟେ ଉଦ୍ଗନଟେ ଆଏଲା ବୋଧେ, ସେଟା ହିଁ ଲେଖ୍ବାର୍ ମୋତେ ପ୍ରେରଣା ଦେଇଛେ ଇ ଭାଷା ସାହିତ୍ୟର ଯେନ୍ ଆନ୍ଦୋଳନ ଚାଲିଛେ।
ଆଚ୍ଛା, ତ ଆପଣଙ୍କର ଘରେ କିଏ କିଏ ଅଛନ୍ ଆଉ ମାନେ ଆପଣଙ୍କର ଏଇ ଲେଖାଟାକେ ନେଇକିରି କାଣା କହେସନ୍?
ମା, ବାପା, ଆଈ ବି ଥିଲେ। ଇଟା ଏଭେ 2-3 ମାସ ହଉଛେ ତାଙ୍କର ମୃତ୍ୟୁ ହେଲା। ମୋର୍ ବାବୁଟେ ଆଉ ଭାଇ ଦୁଇଟା। ମାନେ ଯେହେତୁ ଆମେ ଭାଷାର ପ୍ରଚାର ପ୍ରସାର କରି ଯାଉଛୁଁ, ରାତି ରାତି ଯାଏସୁଁ, ଯେନ୍ତାକି କବିମାନଙ୍କର ଅନୁଭୂତି ଏ, ସମସ୍ତଙ୍କର ହେ ସମାନ ଅନୁଭୂତି ଥିବା, ମୋର ବି ଅଛେ। ଘରେ କିଏ କେବେ ମନା ନାଇଁ କରନ୍, କିନ୍ତୁ ଦିହି ପାହାର କଥା ବି ଅଛି, ସେଟାକେ ଦୃଷ୍ଟିରେ ସଭେ ରଖ୍ସନ୍ ଆଉ ଘରେ କହେସନ୍ ବି, ନିଜର ଦିହି ପାହାକେ ଦେଖିକରି ତୁମେ ଚାଲ ବୋଲସନ୍। କିନ୍ତୁ ସେମାନେ ଆଉ ଗୋଟେ ହିସାବେ ପ୍ରେରଣା ବି ଦଉଥିସନ୍ ଯେ ଯେହେତୁ ଗୋଟେ ଭଲ୍ କାମ ଏ, ସେଟା କରବାର୍ କଥା, ଯାହା କିଛି ବି ହଉ ତାର୍ ମାନେ। ଆଉ ସେଥିର୍ଲାଗି ସେମାନେ ପ୍ରେରଣା ବି ଦେସନ୍। ଆଉ ମୋର୍ ମାମା ବୁଢ଼ୀ ଆମର୍, ମୋର୍ ମାମା ବଞ୍ଚିଥିଲା ବେଲ୍କେ ଗୋଟେ କଥାଟେ କହେ, ମୋତେ ସୋର୍ ଲାଗୁଛେ। ସେ ଆମେ ଯେନ ଥାଏ ତାହାକେ ଆମେ ସେବା ଶୁଶ୍ରୂଷା କରି ରଖିଥିଲୁ ସୁନ୍ଦର କରି। ତାର୍ ଗୋଟେ ଆଖି ନାଇଁ ଦିଶୁଥାଇ, ସେଥିର୍ଲାଗି ବେଲ୍ ବୁଲ୍ଲେ ବି ତାପରେ ନାଇଁ ବାହାରୁଥାଇ, ଯେନ୍କେ ଯିମି ବେଲେ ଆମେ ଧରିକରି ନିଆ ଅନା କରୁ। କିନ୍ତୁ ମୁଇଁ ପ୍ରାୟ ଯେହେତୁ ଘରେ ନାଇଁ ରହେ, ଆଉ ଘରେ ନାଇଁ ରହେ, ରାତି ପ୍ରୋଗ୍ରାମ୍ ଯିମି, ଆସ୍ମି, ସକାଲୁ ଫେର୍ ପଢ଼େଇ ପଲାମି, ତାର୍ ସାଙ୍ଗେ କଥା ବି ନାଇଁ ହେଇପାରେ ମୁଇଁ। ଯେନ୍ ଦିନେ ମୋତେ ଭେଟେ, ଯେନ୍ ଦିନେ ମୋତେ ଦେଖେ, ସେଦିନେ କହେ, ତୁଇ କାଣା କରସୁ ଯେ ଘରେ ନାଇଁ ରହୁ ବୋଲି। ଏଇଟା ମୋତେ ଇହାଦେ ବି ସୋର୍ ଲାଗ୍ସି କହେବାର୍। ମାନେ ସେମାନେ ବି ଖୋଜସନ୍, ଆଉ ଆମେ ସେ ହିସାବେ ଚଲସୁଁ। ଯାହା ବି ହଉ, ଭାଷା ସାହିତ୍ୟର ସେବା ସବୁ ଜିନିଷ୍କେ ମାନେ ଉପଯୋଜନ ବୋଲି ଯେନ୍ ଶବ୍ଦଟେ ଅଛେ, ଖାପ ଖୁଆଇକରି ଚଲବାର୍ ଚେଷ୍ଟା କର୍ସୁଁ।
ତ ଆପଣ 10 ବର୍ଷ ହେଲାନ କବିତା ଲେଖି ଆସୁଛନ୍, ସେ ଭିତରୁ ଆପଣଙ୍କର କେନ୍ କବିତାଟା ଯେନ୍ଟାକି ଆପଣଙ୍କୁ ମାନେ ମୁନିରାମ କୁମ୍ଭାର ବୋଲିକିନା ଗୋଟେ ପରିଚୟ ଦେଇପାରିଛେ?
କବିତା କବିର୍ ଲାଗି ତ ସବୁ କବିତା ସମାନ ଏ। ଆଉ ପହେଲା ପହେଲା ଯେନ୍ଟା ଲେଖିଛୁଁ ସେ କବିତା, ପହେଲା ଯେନ୍ଟା ଗୁଟେ ଯୁଡ଼େ ଲେଖିଥିଲୁ ଆଉ ଯାଇକିରି ଆମେ ଷ୍ଟେଜ୍ରେ ପଢ଼ିଛୁଁ କିମ୍ବା ପତ୍ର ପତ୍ରିକାକେ ଦେଇଛୁଁ, ସେ କବିତାରେ ଆମର୍ ପରିଚୟ ହେଇଛେ। ମୁଇଁ କବିତାଟେ ଲେଖିଥିଲି ଯେନ୍ଟାକି ପହେଲା ଗାଁନ ବି ପଢ଼ିଥିଲି, ବାକି ଠାନେ ବି ପଢ଼୍ଲି। ଯେତେବେଲେ ମତେ ଆଜ୍ଞାମାନେ ସୁଯୋଗ ଦେଲେ କବିତା ପଢ଼ବାର୍, ଏନ୍ତା କଲେ କେନ୍ତା ହେତା ବୋଲି କବିତାଟେ ମୁଇଁ ଲେଖିଥିଲି। ଆଉ ସେ କବିତା ମୁଇଁ ଭାବ୍ସି ସେ କବିତା ମୋର୍ ଲାଗି ଗୋଟେ ପରିଚୟ ସୃଷ୍ଟି କରିଛି।
ତ ସେ କବିତା ଭିତରୁ ଦର୍ଶକମାନଙ୍କୁ ଦୁଇ ପଦ ଶୁଣେଇଦେବେ।
ନିଶ୍ଚୟ। କବିତା ଏନ୍ତା କଲେ କେନ୍ତା ହେତା। ଇ କବିତା ପାଞ୍ଚଟା ପ୍ରସ୍ତାବ ସମାଜକେ କେନ୍ତା ହେତା ବୋଲିକରି ଆପଣମାନଙ୍କୁ ମୁଇଁ ଦୁଇ ପଦ କହିଦଉଛେ। ଯଦି ନେତା ମାଗି ଆସିଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ୍, ମଦ ପାଏନ୍ ସାଙ୍ଗେ ହେବା ଭୁଜି ଭାତି, ହାରୁ ହାରୁ ଜିତବା ରାତାରାତି, ଭୋଟ ମାଗି ନେବା ରୁଙ୍ଗି ରୁଙ୍ଗି, ଆର୍ 5 ବରଷ ତକ୍ ନି ଦେଖେ ଡୁଙ୍ଗି। ଇଥର ପଇସା ନେ ଛିନ୍ତା, ନିଜର ଜିଭ୍କେ ନିଜେ ନେ କାଟତା, ନିଶ୍ଚୟ ନେତାର ପସ୍ତା ଚେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା। ଆଜକାଲ ଆମର ସାମାଜିକ ଚାଲିଚଲନରେ ପିଲାମାନେ ଟୁକେଲମାନଙ୍କୁ ଦେଖି ଯାଏସନ୍ ବିହା ବରପନ ବେଲକେ। ମୋର୍ ହିସାବେ ମୁଇଁ ଭାବିଲି ଆଉ କବିତା ପଦେ ଲେଖବାର୍ ଚେଷ୍ଟା କଲି, ଟିକେ ଉଲ୍ଟା କଲେ କେନ୍ତା ହେବା, ଯେହେତୁ ନାରୀ ସଶକ୍ତିକରଣ ଚାଲିଛେ, ଏନ୍ତା କଲେ କେନ୍ତା ହେତା ହୋ। ଯଦି ଟୁକେଲ ଯାଏତା ପିଲାକେ ଦେଖି, ଟୁକେଲ ପିଲାକେ ଦେଖି ଯାଉ, ଯଦି ଟୁକେଲ ଯାଏତା ପିଲାକେ ଦେଖି ପଚରାତା ଜାନସ କି ନିଗୋ ପଢ଼ି ଲେଖି, କମେଇ କରି ମତେ ପାର୍ବତ ପୁଷି, ମନେଇ ପାର୍ବତ ମୁଇଁ ଗଲେ ରୁଷି, ପସନ୍ଦ କି ନେ ଆସିଲେ ଯଦି ଟୁକେଲ ବଲତା ପିଲା ଏ ରଦି, ଢେଲା ଏକ ବୋଲି ବାନି ନେତା, ନେ ସୁଝଲା ବୋଲି ଖବର ପଠାତା, ଇ ବାନିବାର ଦୁଃଖଟା ପିଲା ଭି ତ ଜାନତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା।
ତ ବହୁତ ବଢ଼ିଆ କବିତା। ଏବେ ଯେନ୍ତାକି ଭାଷା ସାହିତ୍ୟର ଆନ୍ଦୋଳନ ଚାଲୁଛେ, ଆଉ ଆପଣ ଜଣେ ଯୁବପିଢ଼ିର କବି ଅନ୍ ବେଲେ ଆପଣଙ୍କର ସିନିୟର କବିମାନେ ବି ଅଛନ୍, ତ ସେମାନେ ଆପଣଙ୍କୁ ମାନେ କାଣା ଶିଖାସନ୍ ଆଉ କାଣା ଆପଣ ଶିଖବାର୍ ଲାଗି ପାଇସନ୍ ତାଙ୍କରନୁ?
ମୁଇଁ ପହଲା ତ ଗର୍ବିତ ଏଇଥିର୍ ଲାଗି ଯେ ଆମର୍ ପାଖେ ବହୁତ ବଡ଼ ବଡ଼ କବି ଅଛନ୍। ମୁଇଁ ନାଁ ତ ନେଇ ସାରିଲିନ। ଆଉ ସେ ଆଜ୍ଞାମାନଙ୍କୁ ଦେଖିଲେ ଗୋଟେ ବହୁତ ଭଲ୍ ଲାଗ୍ସି, କାରଣ ସେମାନେ କେଭୁଁ ଆମେ ତ ଏଭର୍ କଥା ହେ, ମୁଇଁ ଷ୍ଟେଜ୍କେ 5 ବରଷ କି 6 ବରଷ ହେଇଛି ଯାଉଛେଁ କବିତା ପଢ଼ି, ତାକର୍ ସାଙ୍ଗେ ସାମିଲ ହେଇଛେଁ ସେ ଆଜ୍ଞାମାନଙ୍କର୍ ସାଙ୍ଗେ। କିନ୍ତୁ ଆଜ୍ଞାମାନେ ଯେତ୍କି ଦିନୁ ପରିଶ୍ରମଟେ କରି ଆସିଛନ୍, ଦିନେ ନି ଦିନେ ଆମର୍ ଭାଷା ସାହିତ୍ୟ ନିଶ୍ଚୟ ସ୍ୱୀକୃତି ପାଇବା, ସାମ୍ବିଧାନିକ ସ୍ୱୀକୃତି ପାଇବା, ଏଥି ସନ୍ଦେହ ନାଇଁନ, ନିଶ୍ଚୟ ପାଇବା। କିନ୍ତୁ ଗୋଟେ କଥା କୁହାଯାଏସି ଯେ ଭାଷା ସାହିତ୍ୟରେ ଯେନ୍ ବ୍ୟଙ୍ଗ ହାସ୍ୟ କବିତା ମାନେ ଲେଖୁଛନ୍ ଆଜ୍ଞାମାନେ, ସେ ଥି କିଛି ମାନେ ଭଣ୍ଡ ଭେସଡ଼ ଏନ୍ତା କରିକରି ଷ୍ଟେଜ୍କେ ଯାଉଛନ୍ ବୋଲିକରି ଶୁଣବାର୍କେ ମିଲ୍ସି। କିନ୍ତୁ ମୁଇଁ ସେ ଆଜ୍ଞାମାନଙ୍କର୍ ସାଙ୍ଗେ ସବୁଦିନେ କବିତା ପଢ଼ି ଯାଉଛେଁ, ସାଙ୍ଗେ ଅଛେ। ଏତ୍କି ଦିନ ଯାକ ମୁଇଁ କେନ୍ସି କବିନୁ ନୁହେଁ ଦେଖା ଯେ ତାର୍ ମାନେ ଆମର୍ ଭାଷାରେ ଯେନ୍ କବିତା, ବ୍ୟଙ୍ଗ କବିତା, ହାସ୍ୟ କବିତା ଲେଖା ହଉଛି, ହଁ ସେଟା ସିଧା ହେଇପାରେ, ମାନେ ବଙ୍କେଇ କରି ସେ କବିତା ଲେଖାଯାଇପାରେ, ହୁଏତ ସେ ସଂଜ୍ଞା ଆମେ ବ୍ୟଙ୍ଗର ହାସ୍ୟର ନାଇଁ ଜାନିଥାଇପାରୁ, କିନ୍ତୁ ଯେନ୍ ଆଜ୍ଞାମାନେ ଲେଖୁଛନ୍ ଆମେ ଅନୁଭବ କରୁଛୁଁ ଯେ ସେମାନେ ଠିକ୍ ଲେଖୁଛନ୍। ଆଉ କିଛି ହେନ୍ତା ପ୍ରକାର ଶବ୍ଦ ସେମାନେ ବ୍ୟବହାର ନାଇଁ କର୍ବା ଯେମିତିକି ସାହିତ୍ୟର ତାର୍ ମାନେ କିଛି ଅଲଗା ବାଟ୍କେ ସାହିତ୍ୟ ନେଇଯିବା କି ଆମର୍ ଭାଷା ତାର୍ ମାନେ ଦୂଷିତ ହେଇଯିବା, ଏଇଟା କହେସନ୍ ଲୋକ୍। କିନ୍ତୁ କେତେ ଲୋକ୍ ଷ୍ଟେଜ୍କେ ଯାଉଛନ୍, ଏନ୍ତା ବି ଲୋକ୍ କହେସନ୍ ଯେ ଏମାନେ ଫୁଲମାଲର ଲାଗି, କରିଆଟେ ଲାଗି, ପଇସାର ଲାଗି ଯାଉଛନ୍ ବୋଲିକରି ଶୁଣବାର୍କେ ମିଲ୍ସି ଆମକୁ, ଡାଇରେକ୍ଟ ବି ଆମର୍ ସାଙ୍ଗମାନେ କହେସନ୍। ତ ମୁଇଁ ଗୁଟେ କଥା ଭାବସିଁ ଯେ ଜଣେ ଜଣେକେ ଡାକିଲେ ଗୋଟେ ଅତିଥିରେ ଆମେ ଯେତେବେଲେ କୁନୁଆ ଯାଏସୁଁ, ସେ ପାଏନ୍ ଗୋଟେ ସିଓର ଦେବା, ତ ସେମାନେ ବି ଡାକିକିରି ଆମକୁ ମାନେ ସମ୍ମାନଟେ ଦେସନ୍ ସେ କବି ଆଜ୍ଞାମାନଙ୍କୁ କି ଆମକୁ ବି ଦଉନ୍। କହେବାର୍ ମାନେ ହଉଛେ ଯେ ଷ୍ଟେଜ୍କେ କେତେ ଜଣ ଯାଉଛନ୍? ଷ୍ଟେଜ୍କେ 10 ଜଣ ଯାଉଛନ୍, କିନ୍ତୁ ଲେଖୁଛନ୍ କେତେ ଜଣ? ନେ ଯିବାର୍ଟା କମ୍ ସେ କମ୍ 200। ଯେନ୍ 10 ଜଣ ଯାଉଛନ୍, ସେ 10 ଜଣ ଲୋକକୁ ହସଉଛନ୍ ଯାଇକରି, ଦିନ ରାତି ଚେତି କରି ଭାଷାର ପ୍ରଚାର ପ୍ରସାର କରୁଛନ୍, କିନ୍ତୁ ଲେଖୁଛନ୍ ଯେନ୍ମାନେ ଘରେ ରହିକରି ସେମାନେ 200 ଜଣ ଲେଖୁଛନ୍। ତ 200 ଜଣଙ୍କର ଓଜନ ନିଶ୍ଚୟ ରହେବା। ତ ସେମାନେ ବି ସାହିତ୍ୟକେ ଟେକି ପାରବେ ଭଲ୍ ସାହିତ୍ୟ ଲେଖିକରି। 200 ଜଣଟେ ଭାଷା ଯଦି ଭଲ୍ ସାହିତ୍ୟ ଲେଖିଲେ ଆମର୍ ଭାଷା ସାହିତ୍ୟ କେତେ ଉପରକେ ଯିବା ଭାବୁ। ସେ 10 ଜଣ ଯଦି ଲୋକ ହସଉଛନ୍ ବି ହସଉଛନ୍ ଭଲ୍ ସାହିତ୍ୟ ମାଧ୍ୟମରେ, କିନ୍ତୁ ଯଦି 200 ଜଣ ଯେନ୍ମାନେ ବସୁଛନ୍, ସେମାନେ ଯଦି ଲେଖିଲେ ଗୀତ, ଉପନ୍ୟାସ, କଥାନି ଯାହା ବି ଲେଖିଲେ, ସେମାନେ ତ ଭାଷାକେ ବହୁତ ଉପରକେ ଟେକି ନେଇଯିବେ, ଯଦି 10 ଜଣ ଯାଇକିରି ସବୁଆଡ଼େ ପ୍ରଚାର ପ୍ରସାର କରିପାରୁଛନ୍। ସେଟା ଗଲା। ତାର୍ପରେ ଯୁବପିଢ଼ି ଯେନ୍ ଆମେ ଅଛୁଁ, ନିହାତି ଭାବେ କହିବାର୍ ଲାଗି ଚାହେଁମି ଯେ ଆମର୍ ଭିତରେ କ୍ରିଏଟିଭିଟି ବୋଲବାର୍ ଜିନିଷଟେ, ଯେନ୍ ଇଂରାଜୀରେ ଗୋଟେ ଶବ୍ଦଟେ ଅଛେ, ସେ ଜିନିଷଟା ରହିବାର୍ କଥା, ଯେନ୍ଟାକି ତାମାନେ ୱିଲିୟମ୍ ୱାର୍ଡ଼ସୱାର୍ଥ କହେସନ୍, ଇଂରାଜୀ କବିଟେ, "A good poetry is a spontaneous overflow of powerful feelings" ବୋଲିକରି। ମାନେ କବିତା ତାର୍ ତାର୍ ବାହାରସି ବୋଲଛନ୍ ସେ ସମ୍ବଲପୁରୀ ଯଦି କହିଲେ ଗୋଟେ ଏନ୍ତା ଭାବନା ଏ ଯେନ୍ଟାକି ତାମାନେ ରହି ନାଇଁ ପାରେ। ସେଟା ଏ ଆମେ ଇହାଦେ ତାମାନେ ଜଣେ ଯଦି ଭଲ୍ କବିତାଟେ ଲେଖିନେଲା, ମୁଇଁ ହେନ୍ତା କବିତାଟେ ଲେଖ୍ମି ବୋଲି ନେ ଭାବବାର୍ କଥା। ଏନ୍ତାଟା କେତେଟା ଠାନେ ଦିଶସି ତାର୍ ମାନେ ଏ ଜିନିଷ୍ ଠିକ୍ ନୁହେଁ। ସେ କବିତା ସବୁବେଲେ ନିଜସ୍ୱ ହେବାର୍ କଥା ଆଉ ସବୁବେଲେ ଗୋଟେ ନୂଆପନ୍ ରହିବାର୍ କଥା, ଯେନ୍ଟାକି ସେଇଟା ସାହିତ୍ୟର ମର୍ଯ୍ୟାଦା ପାଇପାର୍ବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମାନେ ଆପଣଙ୍କର ମୂଲ୍ୟବାନ ଟାଇମ୍ ଦେଇକିରି ଆମର ଷ୍ଟୁଡ଼ିଓକେ ଆସିକିନା ଆମର ସାଙ୍ଗେ କଥାବାର୍ତ୍ତା ହେଲେ। ତ ଆପଣମାନେ ଦେଖୁଥିଲେ ମୁନିରାମ କୁମ୍ଭାର ଆଜ୍ଞାଙ୍କୁ, ସେ ତାଙ୍କର ବାବଦରେ କହିଲେ। ତ ଆଜି ଆମେ ଆମର ଏପିସୋଡ଼କେ ଏନେ ରଖମା, ଆସ୍ମା ଫେର୍ ଥରେ ନୂଆ ଗୋଟେ ଏପିସୋଡ଼ ନେଇକରି। ଜୁହାର, ଆପଣମାନେ ଦେଖୁଛନ୍ ଲୋକର୍ ଖବର।